1 ମିଲିଅନ ଲାଇକ୍। ଫିଲ୍ମ ଦିଲ୍ ବେଚାରା ଟ୍ରେଲର ଦେଖିବା ପରେ ଦର୍ଶକ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଖୁବ୍ ମନେ ପକାଉଛନ୍ତି। ରିଲିଜ୍ ହେବାର ମାତ୍ର 98 ମିନିଟରେ 1 ମିଲିଅନ ଲାଇକ୍ ପାଇବା ସହ ଏହି ଟ୍ରେଲର ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଦର୍ଶକ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ ଏବଂ ଜାଣିଥିଲେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା ସୁପରହିଟ୍ ହେବ। ଏହାର ଟ୍ରେଲର ମୁକ୍ତିଲାଭ ପରେ ୟୁଟ୍ୟୁବକୁ ହିଟ୍ କରିଥିଲା। ଏହାକୁ 28 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି। ଏହି ଟ୍ରେଲର କିଛି ରେକର୍ଡ ମଧ୍ୟ ଭାଙ୍ଗିଛି। 24 ଘଣ୍ଟା ମଧ୍ୟରେ ୟୁଟ୍ୟୁବରେ ଟ୍ରେଲରକୁ 5 ମିଲିୟନରୁ ଅଧିକ ଲାଇକ୍ ମିଳିଛି, ଯାହା ସବୁଠୁ ବଡ଼ ବ୍ଲକବଷ୍ଟର ଫିଲ୍ମ ଆଭେଞ୍ଜର୍ସ ଇନଫିନିଟି ୱାର୍ ଏବଂ ଆଭେଞ୍ଜର୍ସ ଏଣ୍ଡ ଗେମ୍ ଠାରୁ ଖୁବ୍ ଅଧିକ। ଏହି ଦୁଇଟି ଫିଲ୍ମର ଟ୍ରେଲରକୁ ଯଥାକ୍ରମେ 36 ଲକ୍ଷ ଏବଂ 29 ଲକ୍ଷ ଲାଇକ୍ ମିଳିଥିଲା। କିନ୍ତୁ ଦିଲ୍ ବେଚାରା ଶୀର୍ଷରେ ପହଞ୍ଚିଥିଲା। ଦିଲ୍ ବେଚାରା ଟ୍ରେଲର ରିଲିଜ୍ ହେବା ମାତ୍ରେ ବିଶ୍ୱର ବିଭିନ୍ନ ସ୍ଥାନରୁ ପ୍ରଶଂସକମାନେ ଏହାକୁ ପର୍ଯ୍ୟାପ୍ତ ହିଟ୍ କରିଥିଲେ। ଦିଲ୍ ବେଚାରା ହେଉଛି Hollywood film The Fault in Our Stars ଫିଲ୍ମର ରିମେକ୍, ଯେଉଁଥିରେ ଦୁଇ ଜଣ କର୍କଟ ଆକ୍ରାନ୍ତ ପତି ପତ୍ନୀଙ୍କ କାହାଣୀ ବର୍ଣ୍ଣନା କରାଯାଇଛି, ଯେଉଁମାନେ ଜାଣନ୍ତି ଯେ ସେମାନଙ୍କ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସେମାନେ ପରସ୍ପରକୁ ଖୁବ୍ ଭଲ ପାଆନ୍ତି। ଉଭୟ ବହି ପଢ଼ିବାକୁ ଭଲ ପାଆନ୍ତି। ଉଭୟଙ୍କ ମଧ୍ୟରେ ନିବିଡ଼ତା ଥିଲା। ଉଭୟଙ୍କର ସମାନ ଭୟ ଅଛି ଏବଂ ଉଭୟ ହୃଦୟ ସ୍ପର୍ଶକାତର କଥା କୁହନ୍ତି। ଦୁହେଁ କ୍ଷଣିକ ପାଇଁ ମଧ୍ୟ ପରସ୍ପରଠାରୁ ଅଲଗା ରହିପାରନ୍ତି ନାହିଁ। ଏହା ନିଶ୍ଚିତ ଯେ ଏହି ଫିଲ୍ମ ସୁଶାନ୍ତଙ୍କ ପ୍ରଶଂସକଙ୍କୁ ଖୁବ୍ କନ୍ଦାଇବ। ସୁଶାନ୍ତଙ୍କ ଯୋଜନାବଦ୍ଧ ହତ୍ୟା ଘଟଣା ପରେ ତାଙ୍କର ଶେଷ ଫିଲ୍ମକୁ ଦର୍ଶକ ଚାହିଁ ରହିଛନ୍ତି। ଫିଲ୍ମଟି ସିନେମା ହଲ୍ରେ ରିଲିଜ୍ ହେବନି, ହେଲେ 24 ଜୁଲାଇରେ ଡିଜନି ପ୍ଲସ୍ ହଟଷ୍ଟାର ଅନଲାଇନ୍ ମାଧ୍ୟମରେ ଏହା ଡିଜିଟାଲ ରିଲିଜ୍ ଅପେକ୍ଷାରେ ଅଛି। ଗତ କିଛି ଦିନ ଧରି ଟ୍ୱିଟରରେ #DilBechara trailer trend ହୋଇଛି। ସେପାଖେ ସୁଶାନ୍ତଙ୍କ ଶେଷ ଫିଲ୍ମକୁ ରିଲିଜ୍ କରାଇ ନ ଦେବାକୁ ଚେଷ୍ଟା ଚାଲିଥିଲା। ମୁମ୍ବାଇ ପୋଲିସ ଏଥିପାଇଁ ଦିଲ୍ ବେଚାରା ଫିଲ୍ମର କାଷ୍ଟିଂ ଡାଇରେକ୍ଟର ମୁକେଶ ଛାବ୍ରାଙ୍କୁ ଥାନାକୁ ଆଣି ବୟାନ ରେକର୍ଡ କରି ଛାଡ଼ି ଦେଇଛି। ଡିଜନି ପ୍ଲସ୍ ହଟଷ୍ଟାର ବିନା ଦ୍ୱିଧାରେ ଏହାର ଡିଜିଟାଲ ରିଲିଜ୍ ପାଇଁ ତାରିଖ ଘୋଷଣା କରିଛି, ଯାହାର ରିଲିଜ୍କୁ ପ୍ରଶଂସକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ସୁଶାନ୍ତ ଆରପାରିକୁ ଚାଲିଯିବା ପରେ ତାଙ୍କ ପରିବାରକୁ ଦେଶ ବିଦେଶର କୋଟି କୋଟି ପ୍ରଶଂସକ ସମବେଦନା ଜଣାଇଛନ୍ତି। ସୁଶାନ୍ତ ଆତ୍ମହତ୍ୟା ପ୍ରତିବାଦରେ ମୁଭି ଦର୍ଶକଙ୍କ ସମେତ ଦେଶର କୋଟି କୋଟି ଜନତା, ଅଭିନେତ୍ରୀ, ଅଭିନେତା ବଲିଉଡରେ ଚାଲିଥିବା ନେପୋଟିଜିମ୍ ବିରୋଧରେ ଛିଡ଼ା ହୋଇଛନ୍ତି। Bureau report, Metro TV.